ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତା ଉଦଯାପିତ। ଯାଜପୁର ଜିଲ୍ଲାର କୋରେଇ ବ୍ଲକ ସ୍ଥିତ ହଳଦୀଗଡ଼ିଆ ଗ୍ରାମ ପଞ୍ଚାୟତର ମଦନମୋହନ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଏବଂ ହଳଦିଗଡ଼ିଆ ଉଚ୍ଚ ବିଦ୍ୟାଳୟର ମିଳିତ ଭାବେ ଦୁଇଦିନିଆ ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତା ଉଦଯାପିତ ହୋଇଯାଇଛି। ପ୍ରଥମେ ଉକ୍ତ କ୍ରୀଡ଼ା ଦିବସକୁ ହଳଦିଗଡ଼ିଆ ଗ୍ରାମ ପଞ୍ଚାୟତର ସରପଞ୍ଚ ଅନିଲ କୁମାର ମହାପାତ୍ର ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିଲେ। ଉକ୍ତ ଉତ୍ସବରେ ମଦନମୋହନ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ବିମଳା ସେଠୀ ସଭାପତିତ୍ୱ କରିଥିଲେ। ସମ୍ମାନିତ ଅତିଥି ରୂପେ ବିଦ୍ୟାଳୟର ପୁରାତନ ଛାତ୍ର ତଥା ସାମ୍ବାଦିକ ଭୁବନ ମୋହନ ମହାନ୍ତି, ଅନ୍ୟତମ ଅତିଥି ଭାବେ ମୋ ବିଦ୍ୟାଳୟର ସଭାପତି କାହ୍ନୁଚରଣ ନାଥ, ହଳଦିଗାଡ଼ିଆ ଉଚ୍ଚ ବିଦ୍ୟାଳୟର ଛାତ୍ର ଅଭିଭାବକ କମିଟିର ସଭାପତି ଅଧର ଚନ୍ଦ୍ର ନାଥ ପ୍ରମୁଖ ଯୋଗ ଦେଇଥିଲେ। ପରେ ପରେ ବିଦ୍ୟାଳୟ ପରିସରରେ ଖେଳକୁଦ ସହ ନାଚଗୀତର ପ୍ରତିଯୋଗିତା କରାଯାଇଥିଲା। ଅପରାହ୍ନରେ ଉଦ୍ଯାପନ ଉତ୍ସବ ଏବଂ ପୁରସ୍କାର ବିତରଣ ଉତ୍ସବ ହଳଦିଗଡ଼ିଆ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ପ୍ରଦୀପ କୁମାର ସାହୁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା। ଉକ୍ତ ଉତ୍ସବରେ ସମ୍ମାନିତ ଅତିଥି ଭାବେ ପଞ୍ଚାୟତର ସମିତି ସଭ୍ୟ ଉଦୟ କୁମାର ନାୟକ, ପାଣିକୋଇଲି କ୍ଲଷ୍ଟର ସିଆର୍ସିସି ଅଖିଳ ମୋହନ ମହାନ୍ତି ପ୍ରମୁଖ ଯୋଗ ଦେଇଥିବା ବେଳେ ମଦନମୋହନ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ସଭାପତି ଜ୍ୟୋତିରଞ୍ଜନ ମହାନ୍ତି ସଭା ପରିଚାଳନା କରିଥିଲେ। ପଣ୍ଡିତ ମନୋଜ କୁମାର ନାଥ ଶର୍ମା ବେଦପାଠ କରିଥିଲେ। ଖେଳ ଶିକ୍ଷକ ନାରାୟଣ ଚନ୍ଦ୍ର ଖୁଣ୍ଟିଆ ଖେଳକୁ ପରିଚାଳନା କରିଥିଲେ। ଉତ୍ସବରେ ଦୁଇ ଅନୁଷ୍ଠାନର ଶିକ୍ଷକ ଯଥାକ୍ରମେ ଅନିଲ କୁମାର ସେଠୀ, ସମିତା ମହାନ୍ତି, ଦିବାକର ନାୟକ, ନିକୁଞ୍ଜ ବାରିକ, ମିର୍ଜା ଅବରାର ବେଗ, ଅର୍ଜୁନ କୁମାର ବାରିକ, ଭବାନୀ ଶଙ୍କର ଦାସ, ସୁଶାନ୍ତ କୁମାର ନନ୍ଦ, ଶେଖ ଜିଆଉଦ୍ଦିନ, ମାନିନୀ ପ୍ରିୟମ୍ବଦା, କର୍ମଚାରୀ ହିମାଂଶୁ ମୋହନ ମହାନ୍ତି, ସୁରେନ୍ଦ୍ର ଚନ୍ଦ୍ର ନାଥ, ଉମେଶ ଚନ୍ଦ୍ର ବାରିକ ପ୍ରମୁଖ ସହଯୋଗ କରିଥିଲେ। ଶେଷରେ କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କୃତ ବଣ୍ଟନ କରାଯାଇଥିଲା।
ରସେ ତାର ରସେଇ କରି ବନାଲା ଦିୱାନୀ, ମନ କେ ଚୋରି କରି ଲଗାଲା ମୋହନି। ଭକତର ସଖା ତୁଇ ଭାବ ଜଗତର ନାଥ ତୁଇ, ବାଲି ରଥେ ଦେଖିଥିଲା।
ଯାଜପୁରରୁ ଭୁବନ ମୋହନ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଶା।